Hello friends, welcome back to our new video. ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକେ ନେଇକିନା ବହୁତ ବଡ଼ ଖୁସି ଖବରଟେ ଆସିଛେ, ଯେନ୍ଟାକି ଥାର୍ଡ଼ ଫେଜ୍ ସାଙ୍ଗେ ସାଙ୍ଗେ ଫୋର୍ଥ ଫେଜ୍ର ପଇସା କେବେ ମିଲବା ସେଟା ବି ଡିକ୍ଲେୟାର କରିଦେଲେନେ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଯେତେ ବି MBK ଅଛ, CRP ଅଛ ଆଉ ଯେତେ ବି ଅଙ୍ଗନବାଡ଼ି କର୍ମୀମାନେ ଅଛନ୍, ସେମାନଙ୍କ ଲାଗି ଗୋଟିଏ ସ୍ପେଶିଆଲ ଏଜେନ୍ସି ଗୋଟେ ଗଠନ କରାଯାଇଛେ, ଯେନ୍ଟାକି ନୋଡାଲ ଏଜେନ୍ସି। ସେ ସବୁ ଯାଞ୍ଚ କରିବେ ଆଉ କେନ୍ତା କିନା ଲୋକମାନକେ ସୁଭଦ୍ରା ଯୋଜନାରେ ସାମିଲ କରାଯିବା ଆଉ ସବୁ ଲୋକେ ସୁଭଦ୍ରା ଯୋଜନାର ପଇସା ମିଲବା, ସେ ସବୁ ସେମାନେ ଡିଟେଲ୍ସ ଏକଠା କରିବେ, ଠୋଲ କରିବେ ଆଉ ସେମାନେ ଆପଣକେ ସୁଭଦ୍ରା ଯୋଜନାରେ ସାମିଲ କରିବେ। ଆଉ ସବୁ ବହୁତ ଗୁଡ଼ିଏ ଖୁସି ଖବର ରହିଛେ, ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛେ। ଫ୍ରେଣ୍ଡସ୍, କାଣା ରହିଛେ ସେ ଅପଡ଼େଟ୍, ମୁଇଁ ଆପଣକେ ପୁରା ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେମି। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କ ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇ ଯେନ୍ଟା ରହିଛେ, ଏଇ ମାସରେ ପୁଣି ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ଲାଗି ସଜବାଜ। ତ ଫାଷ୍ଟ କିସ୍ତିର 3 ନମ୍ବର ଫେଜ୍ର ପଇସା ଦେବାର୍ ଲାଗି ସଜବାଜ ହେଇସାରିଲାନେ ଅଲରେଡ଼ି ଷ୍ଟାର୍ଟ। ଦେଖୁନ୍, ଇନେ ଲେଖା ହେଇছে, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ସୁଦ୍ଧା ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ଆପଣ ଜାଣିଥିବେ ଯେ 1 କୋଟିରୁ ପ୍ଲସ୍ ଅଧିକ ମହିଳାମାନେ ଆବେଦନ କରିସାରିଲେନେ। ତ ସେଥିର୍ଲାଗି ସରକାର ଗୋଟେ ନିଷ୍ପତ୍ତି ନେଇଛେ ଯେ ଇ 2024 ବର୍ଷ ଶେଷ ବେଲକେ, ଶେଷ ନେଇ ହେବାର ଆଗରୁ ଆମେ 1 କୋଟିରୁ ଅଧିକା ମହିଳାମାନକେ ସୁଭଦ୍ରା ଟଙ୍କାଟା ଦେଇଦେମୁ। ଏ ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଇଟା ପ୍ରଭାତୀ ପରିଡ଼ା ଏନ୍ତା ବୋଲିକିନା କହିଛନ୍। ଆଉ ସବୁ ଡିଟେଲ୍ସ ରହିଛେ, ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ତାକି ରହିଛେ, ସୁଭଦ୍ରା ଯୋଜନାକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଯୋଗ୍ୟ ଆବେଦନକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ପୁନର୍ଯାଞ୍ଚ କରି ପାଇଁ ମୋହର ମାରିଛନ୍ତି ସରକାର। ଯେନ୍ମାନଙ୍କଟା ବି ରିଜେକ୍ଟ ହେଇଯାଇଥିଲା, ଯେନ୍ମାନକେ ବି ନେଇ ମିଲେ ବୋଲୁଥିଲେ, ସେମାନକେ ଆଉ ଥରେ ଯାଞ୍ଚ କରାଯିବା। ଠିକ୍ ଅଛେ। ଏଥିପାଇଁ ନୋଡାଲ ଏଜେନ୍ସି ଗଠନ ହୋଇଛି। ହେଥିର୍ଲାଗି ସେସବୁ ଯାଞ୍ଚ କରବାର୍ ଲାଗି ନୋଡାଲ ଏଜେନ୍ସି ଗୋଟେ ଗଠନ କରିଛନ୍। ଅନ୍ୟପଟେ ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟ କ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। କହୁଛନ୍, ଦେଖୁନ୍, ଥାର୍ଡ଼ ଫେଜ୍ ତ ନେଇ ଦେବାର୍ ତାଲି, ଆଉ ସେମାନେ ଫୋର୍ଥ ଫେଜ୍ର ଅଲରେଡ଼ି ଡିକ୍ଲେୟାର କରିଦେଇ ସାରିଲେନେ। କହିଛନ୍ ଯେ ନଭେମ୍ବର ନେ ଥାର୍ଡ଼ ଫେଜ୍ ମିଲବା ଆଉ ଡିସେମ୍ବର ନେ 4 ନମ୍ବର ଫେଜ୍ର ପଇସା ମିଳିଯିବା ବୋଲିକିନା କହିଛନ୍ ଆମର୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ବି କହିଛନ୍, ଦେଖୁନ୍, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଇଟା ତ କହିଦେଲି ଯେ ବର୍ଷ ଶେଷ ବେଲକେ, ଲାଷ୍ଟ ବର୍ଷ ସରବାର ଆଗରୁ 1 କୋଟିରୁ, ଯେହେତୁ 1 କୋଟିରୁ ଅଧିକ ମହିଳାମାନେ ଆବେଦନ କରିସାରିଲେ ନା, ତ 1 କୋଟିରୁ ଅଧିକ ମହିଳାମାନକେ ସେମାନେ ପଇସାଟା ଦେଇଦେବେ। ଏ ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କ ଏହି ଯୋଜନାରେ ମିଳିବ ଲାଭ। ତ ଯେତେ ଲୋକ ବି କରିବେ, ବାକି ଲୋକଟା ତ ଅଲଗା କିଛି କାରଣ ଲାଗି ଯଦି ରିଜେକ୍ଟ ହେଇଗଲା, ସେମାନଙ୍କୁ ତ ନେଇ ମିଳିପାରେ ନା, ଫେର୍ ବି ସେମାନଙ୍କଟା ବାରମ୍ବାର ଯାଞ୍ଚ କରାଯିବା। ଆଉ ଯେତେବେଳେ ତକ୍ ପୁରା ପ୍ରପର୍ ଯେନ୍ମାନକେ ପୁରା ମିଲବାର କଥା ସେମାନଙ୍କର ତକ୍ ନେଇ ମିଳିଯାଏ, ସେମାନେ ଯାଞ୍ଚ କରିକିନା ସବକେ ସେନେ ସାମିଲ କରିବେ ସୁଭଦ୍ରା ଯୋଜନାରେ ଆରୁ ପଇସାଟା ଦେଇଦେବେ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାମାନଙ୍କୁ ମିଳିଛି ପ୍ରଥମ କିସ୍ତିର ଟଙ୍କା। ଆପଣ ଜାଣିଥିବେ ଯେ ଦୁଇଟା ଫେଜ୍ ଆସି ସାରିଲା ନା, ସେ ଭିତରେ 60 ଲକ୍ଷ ମହିଳାମାନକେ ମିଳି ସାରିଲା ନା ସେନର୍ ପଇସା। ଓକେ, ଆଉ ଗୋଟେ କହିଛନ୍ ଯେ କୋଟିଏ ମହିଳାଙ୍କୁ ସୁଭଦ୍ରା ଟଙ୍କା ନଭେମ୍ବର ଶେଷ ସପ୍ତାହରେ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବୋଲେ ଫିକ୍ସ ଡେଟ୍ ଗୋଟେ ସେମାନେ ଆନାଉନ୍ସ ନାଇଁ କରବାର୍, ବାକି ଆଗକେ କରାଯିବା ବୋଲେ ମୁଇଁ ଆପଣକେ ଅପଡ଼େଟ୍ ଜଣେଇଦେମି। ତ ଏଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ ଆଉ ବେଲ୍ ଆଇକନ୍କେ ଅଲରେଡ଼ି କ୍ଲିକ୍ କରିଥିବେ, ହେଲା। ଆଉ ଦେଖୁନ୍, ତ ନଭେମ୍ବର ଲାଷ୍ଟ ଆଡ଼େ ଦେଇଦେମୁ ବୋଲିକିନା କହିଛନ୍ ଥାର୍ଡ଼ ଫେଜ୍ର ପଇସା। ଆଉ 20 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ବୋଇଲେ ଏବେ ଯେନ୍ ଫେଜ୍ ଆସ୍ବା, ଥାର୍ଡ଼ ଫେଜ୍ ଆସ୍ବା, ସେନେ 20 ଲକ୍ଷନୁ ଅଧିକ ମହିଳାମାନକେ ଦେଇପାରନ୍ ପଇସା। ଦେନ୍ ଅଛେ, ଡିସେମ୍ବର ସୁଦ୍ଧା ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବୋଲେ ଡିସେମ୍ବର ଭିତରେ ସେମାନେ ଫୋର୍ଥ ଫେଜ୍ର ବି କରିଦେବେ, ଆମର୍ ପଇସାଟା ଟ୍ରାନ୍ସଫର୍ କରିଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟା ରହିଛେ, ଏବେ ତ 60 ଲକ୍ଷ ମହିଳାମାନକେ ମିଳି ସାରିଲାନେ। ଦେନ୍ 60 ପ୍ଲସ୍ 20 ବୋଇଲେ 80,000, ସରି, 80 ଲକ୍ଷ ମହିଳାମାନକେ ଥାର୍ଡ଼ ଫେଜ୍ ବେଲକେ ମିଳିଯିବା। ଆଉ ଯେନ୍ ରହିଲେ 20 ଲକ୍ଷ ହଉ କି 30 ଲକ୍ଷ ହଉ, ସେମାନେ ଫୋର୍ଥ ଫେଜ୍ରେ ଦେଇଦେବେ। ମୋତେ ଯାହା ଲାଗୁଛେ ଫ୍ରେଣ୍ଡସ୍, ଯେନ୍ଟାକି ତୃତୀୟ ପର୍ଯ୍ୟାୟ ଯେନ୍ଟା ରହିଛେ, ଥାର୍ଡ଼ ଫେଜ୍ ରହିଛେ, ସେନେ ତ ବାକି ଅଲଗା ଲୋକକେ ମିଳିଯିବା। ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଥିଲା, ସେମାନଙ୍କଟା ମିଳିଗଲା ବୋଲେ ଭଲ୍ କଥା। ଆଉ ବାକି ଯେନ୍ଟା ରହିଲା ଫୋର୍ଥ ଫେଜ୍, ଫୋର୍ଥ ଫେଜ୍ ବେଲକେ ସେମାନେ ଟ୍ରାଏ କରିବେ ଯେ ଅଙ୍ଗନବାଡ଼ି କର୍ମୀମନକେ ଯେନ୍ତା କିନା ବି ପଇସାଟା ମିଳିଯିବା।
ଠିକ୍ ଅଛେ। ଆଉ ବି ରହିଛନ୍, ଦେଖୁନ୍, ଆଉ ବି ରହିଛେ 1 କୋଟି ଟପିବ ହିତାଧିକାରୀ ସଂଖ୍ୟା। ଏଇଟା ତ ଜାଣି ସାରିଲୁ ନା, 1 କୋଟିରୁ ପ୍ଲସ୍ ହେବେ ମହିଳାମାନଙ୍କ ଟଙ୍କା ଏଇଟା ମିଲ୍ବା ବୋଲିକିନା। ଦେନ୍ ଦେଖୁନ୍, ନୂଆ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତି ସହ ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଡ଼ିବାକୁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବିଭିନ୍ନ କାରଣରୁ ବାଦ ପଡ଼ିଥିବା ଅଯୋଗ୍ୟ ଆବେଦନକାରୀଙ୍କ ଆବେଦନକୁ ପୁଣି ଥରେ ତର୍ଜମା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ଥରେ ରିଚେକ୍ କରାଯିବ, ଏଟା ତ କହିସାରିଲେ ନା, ବାରମ୍ବାର କହୁଛନ୍ ସେଇଟାକେ ବି। ଫେର୍ ଆଉ ଦେଖୁନ୍, ଆଉ ରହିଛେ, ଆବେଦନ ପୁନର୍ଯାଞ୍ଚ ପାଇଁ ଜିଲ୍ଲା ସ୍ତରରେ ହୋଇଛି ନୋଡାଲ ଏଜେନ୍ସି। ତ ଜିଲ୍ଲା ସ୍ତରରେ ନୋଡାଲ ଏଜେନ୍ସି ଗୋଟେ ସେମାନେ ଗଠନ କରିଛନ୍, ଯେନ୍ମାନେ କି ଯାଞ୍ଚ କରିବେ। ଦେନ୍ ରହିଛେ, ବିଡ଼ିଓ, ତହସିଲଦାର ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ନେଇ କମିଟି ଗଠନ। ଇମନକେ ନେଇକିନା ବିଡ଼ିଓ, ତହସିଲଦାର ଆଉ ଜିଲ୍ଲା ସମାଜ ମଙ୍ଗଳ ଲୋକମାନକେ ନେଇକିନା କମିଟି ଗଠନ କରାଯାଇଛି। ଦେନ୍ ରହିଛେ, ବ୍ୟାଙ୍କ ଲିଙ୍କ ନଥାଇ କଟିଥିଲେ ହିତାଧିକାରୀ ବ୍ୟାଙ୍କ ସହ ଯୋଗାଯୋଗ କରି ରଖିବେ ସ୍ପଷ୍ଟୀକରଣ। ତ କାଏଁ ଯେ ରିଜେକ୍ଟ ହେଇଯାଇଥିଲା ସେ ଆପଣମାନେ ଯାଇଥିବେ, ଯଦି ଲିଙ୍କ ନାଇଁନା ବୋଲେ ବ୍ୟାଙ୍କ ସାଙ୍ଗେ ଯୋଗାଯୋଗ କରି ସ୍ପଷ୍ଟୀକରଣ ରଖିଥିବେ। ଓକେ, ଦେନ୍ ଦେଖୁନ୍, ଆଉ ବି କହିଛନ୍, ଅଯୋଗ୍ୟ ଆବେଦନକାରୀଙ୍କ ମଧ୍ୟରେ ଥିବା MBK, CRP ଓ ଅଙ୍ଗନବାଡ଼ି କର୍ମୀଙ୍କ ହେବ ପୁନର୍ଯାଞ୍ଚ। ଯେତେ ଲୋକ ବି MBK ଅଛନ୍, CRP ଅଛନ୍ ଆଉ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍, ସବକଟା ଯାଞ୍ଚ କରାଯିବା, ସବକେ ସାମିଲ କରାଯିବା ସୁଭଦ୍ରା ଯୋଜନା ନା, ଆଉ ସବକେ ପଇସାଟା ମିଳିଯିବା। ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡ଼ି। ସୁଭଦ୍ରା ଯୋଜନାକେ ନେଇକିନା ରାଜ୍ୟ ସରକାରକେ ବିଜେଡ଼ି ପାର୍ଟି ଟାର୍ଗେଟ କରିছে। କହିଛେ ଯେ ଦୁଇଟା କିସ୍ତିରେ 50,000 ଦେବାକୁ କହି ମାସକୁ 826 ଟଙ୍କା ଦେଉଥିବାରୁ ଏହାର ଜବାବ ମହିଳା ଦେବେ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ତ ଯେନ୍ ବିଜେଡ଼ି ପାର୍ଟିର ସଞ୍ଜୟ ଦାସ ବର୍ମା ଅଛନ୍, ସେ କହିଛନ୍, କହିବେ ଏଖା, ଯେହେତୁ ସୁଭଦ୍ରା ଯୋଜନା ଆରମ୍ଭ ନାଇଁ ହେବାର ଆଗରୁ ଯେନ୍ କହିଥିଲେ ଆମର ଯେନ୍ କେନ୍ଦ୍ର ସରକାର କି ଦୁଇଟା କିସ୍ତିନେ 50,000 ଟଙ୍କା ମିଳିଯିବା ବୋଲୁଥିଲେ, ବାକି ଦୁଇଟା କିସ୍ତିନେ ଖାଲି 10,000 ମିଲୁଛେ, ଆଉ ଦୁଇଟା କିସ୍ତିନେ ଏନ୍ତା କରିକିନା ଦୁଇ ଦୁଇଟା କିସ୍ତି କରିକିନା ଟୋଟାଲ୍ ଯେନ୍ ଆମର 5 ବର୍ଷ ରହିଛେ, 5 ବର୍ଷ ଯାଇକିନା 50,000ଟା ମିଲ୍ବା। ତ ସେଟାକେ ନେଇକିନା ଟାର୍ଗେଟ୍ କରିଛେ ବିଜେଡ଼ି, ଯେନ୍ଟାକି ସଞ୍ଜୟ ଦାସ ବର୍ମା କେନ୍ଦ୍ର ସରକାରକେ ଟାର୍ଗେଟ୍ କରିକିନା କହୁଛନ୍। ଆପଣ ତ କହିଥିଲେ 50,000 ଦେମୁ ଦୁଇଟା କିସ୍ତିନା ବୋଲିଥିଲେ, ଫେର୍ ଏବେ କାଁ ହେଲା, ମାସକେ 826 ଟଙ୍କା ଦଉଛନ୍ ବୋଲିକିନା କହିଛନ୍। ଏଇଟା ଛାଡ଼ି ଦଉନ୍, ଏଇଟା ତ ଆମର କିଛି କାମର ନାଇଁ ସେ। ଆଉ ଦେଖୁନ୍, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ନ ମିଳିବା ଯାଏଁ ଆବେଦନ କରିପାରିବେ ମହିଳା। ନୂଆ ଗାଇଡ଼ଲାଇନ୍ ଆସିବା ପରେ ଆବେଦନ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ତ ନୂଆ ଗାଇଡ଼ଲାଇନ୍ ଆସିଲା ପରେ ଆଉ ଯେତେ ଆବେଦନକାରୀ ମହିଳାମାନେ ଅଛନ୍, ସେମାନଙ୍କଟା ଆରୁ ବଢ଼ିଯିବା। ଏଲିଜିବିଲିଟି କ୍ରାଇଟେରିଆ ତ ଚେଞ୍ଜ ହେଇଯିବା, ଅଙ୍ଗନବାଡ଼ି ବି ପକେଇ ପାରବେ, ତାପରେ ଯେତେ ବି ନର୍ମାଲ ଲୋକମାନେ ଅଛନ୍ ସେମାନେ ପକେଇ ପାରବେ, MBK ପକେଇ ପାରବେ, CRP ପକେଇ ପାରବେ। ତ ସେଥିଲାଗି ଏଇଟା ବଢ଼ିଯିବା, ଏଇଟା ତ ଆମେ ଜାଣିଥିଲୁ। ଦେନ୍ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ନ ମିଳିବା ଯାଏଁ ଆବେଦନ କରିପାରିବେ ମହିଳା। ତ ଯେତେବେଳେ ତକ୍ ଆପଣମାନକେ ପ୍ରଥମ କିସ୍ତିର ଟଙ୍କା ନାଇଁ ମିଳିବା, ସେତିକି ତକ୍ ଇ ଆବେଦନ ପ୍ରକ୍ରିୟା ଚାଲିଥିବେ, ତାର ଲାଷ୍ଟ ଡେଟ୍ ନାଇଁ ନା ବୋଲିକିନା କହିଛନ୍। ଠିକ୍ ଅଛେ, ତ ଏଇଟା ଥିଲା, ଏଇଟା ସବୁ ଅପଡ଼େଟ୍ ଥିଲା। ଯଦି ଆପଣମାନେ କିଛି ଶିଖିପାରିଲେ, କିଛି ବୁଝିପାରିଲେ ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆମେ ଏମିତି ଅପଡ଼େଟ୍ ଦେଉଥିସୁଁ ସବୁବେଲେ, ତ ଏଥିଲାଗି ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିକି ରଖିଥିବେ। ତ ଯେତେବେଳେ ବି ଆମେ ନୂଆ ଅପଡ଼େଟ୍ ଗୋଟେ ଆନମୁ ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ସବକର୍ନୁ ଆଗ ଦେଖିପାରିବେ ଆରୁ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।